ଲଞ୍ଚ ହେଲା ଇସ୍ରୋର ବହୁ ପ୍ରତୀକ୍ଷିତ ସାଟେଲାଇଟ୍। ଭାରତକୁ ମିଳିବ ଅନେକ ସୁବିଧା, ଉପକୃତ ହେବେ ଦୁର୍ଗମ ଅଞ୍ଚଳବାସୀ। ଭାରତର ସବୁଠୁ ଆଡଭାନ୍ସ କମ୍ୟୁନିକେସନ ସାଟେଲାଇଟ୍ GSAT-20ର ସଫଳତାପୂର୍ବକ ଉତ୍କ୍ଷେପଣ ହୋଇସାରିଛି। ଏଲନ୍ ମସ୍କ ସ୍ପେସ୍ ଏକ୍ସର ଫାଲକନ 9 ରକେଟ୍ ଦ୍ୱାରା ଏହା ମହାକାଶକୁ ପଠାଯାଇଛି। ମଙ୍ଗଳବାର ମଧ୍ୟରାତ୍ରିର 1 ମିନିଟ୍ ପୂର୍ବରୁ, ଅର୍ଥାତ୍ ଭାରତୀୟ ସମୟ ମଙ୍ଗଳବାର ସକାଳ 10ଟା ସମୟରେ ଇସ୍ରୋର most sophisticated communication satellite launch କରାଯାଇଛି। ଏହି ସାଟେଲାଇଟ୍ ଲଞ୍ଚ ହେବା ଦ୍ୱାରା ଅନେକ ଲାଭ ମିଳିବ। ଏହା ଦୁର୍ଗମ ଅଞ୍ଚଳରେ ବ୍ରଡବ୍ୟାଣ୍ଡ ସେବା ଯୋଗାଇ ଦେବା ସହ ବିମାନରେ ଯାତ୍ରୀମାନଙ୍କୁ ଇଣ୍ଟରନେଟ ସେବା ଯୋଗାଇ ଦେବ। ଇସ୍ରୋର ବାଙ୍ଗାଲୁରୁ କମର୍ସିଆଲ ବ୍ରାଞ୍ଚ ନ୍ୟୁ ସ୍ପେସ୍ ଇଣ୍ଡିଆ ଲିମିଟେଡର ଅଧ୍ୟକ୍ଷ ରାଧାକ୍ରିଷ୍ଣନ ଦୁରାଇରାଜ କହିଛନ୍ତି ଯେ ସାଟେଲାଇଟର ଲଞ୍ଚ ସଫଳ ହୋଇଛି। ଆଉ ସବୁଠୁ ଖୁସିର କଥା ହେଉଛି, GSAT-20 ସଠିକ କକ୍ଷପଥରେ ସ୍ଥାନିତ ହୋଇଛି। GSAT-20କୁ ଫ୍ଲୋରିଡାର କେପ୍ କାନାଭେରାଲରେ ଥିବା ସ୍ପେସ୍ କମ୍ପ୍ଲେକ୍ସ 40ରୁ ଉତ୍କ୍ଷେପଣ କରାଯାଇଛି। ଏହି ଲଞ୍ଚ ପ୍ୟାଡକୁ ମସ୍କ ସ୍ପେସ୍ ଏକ୍ସ ଆମେରିକାର ସ୍ପେସ୍ ଫୋର୍ସ ଠାରୁ ଭଡ଼ାରେ ନେଇଛି। ଏହି GSAT-20 ମିଶନର ଜୀବନକାଳ ହେଉଛି 14 ବର୍ଷ। ଏହାକୁ ଭିତ୍ତିଭୂମିର ବିକାଶ କରିବାକୁ ନିର୍ମାଣ କରାଯାଇଛି। ଏହାର ମୁଖ୍ୟ ଲକ୍ଷ୍ୟ ହେଉଛି ବ୍ରଡବ୍ୟାଣ୍ଡ ସେବାକୁ ତ୍ୱରାନ୍ୱିତ କରିବା, ଯାହାଫଳରେ ଅନେକ ଦୁର୍ଗମ ଅଞ୍ଚଳ, ଯେଉଁଠି ଆଜି ବି ଲୋକେ ଇଣ୍ଟରନେଟ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି, ସେଠାରେ ଇଣ୍ଟରନେଟ ସୁବିଧା ଉପଲବ୍ଧ ହୋଇପାରିବ। ସେହିପରି ବିମାନରେ ଯାତ୍ରା କଲାବେଳେ ମଧ୍ୟ ଯାତ୍ରୀମାନଙ୍କୁ ଇଣ୍ଟରନେଟ ବ୍ୟବହାର କରିବାକୁ ମିଳିବ। ଇସ୍ରୋର commercial branch new space India limited ଜରିଆରେ ସ୍ପେସ୍ ଏକ୍ସ ରକେଟରେ କୌଣସି ସାଟେଲାଇଟ୍ ଲଞ୍ଚ ହେବାର ଏହା ପ୍ରଥମ ଘଟଣା। ତେବେ ଏହି ସାଟେଲାଇଟରେ କୌଣସି ଯାତ୍ରୀ ନଥିବା ଇସ୍ରୋ କହିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।